ନମସ୍କାର। ଆଜି ନୟାଗଡ଼ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ନୟାଗଡ଼ ପର୍ଯ୍ୟନ୍ତ ଆଜି ରେଳପଥ ଗଡ଼ି ପାରିଛି, ଚାଲିପାରିଛି ଟ୍ରେନ୍ ଲାଇନ୍। ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ଖୋର୍ଦ୍ଧା ବଲାଙ୍ଗୀର ଲାଗିବା ପାଇଁ, ଯେଉଁ ବାଧକ ସାଜିଛି, ଆଜି ବିଜେଡି ସରକାର ଜମି ଅଧିଗ୍ରହଣ କରିଦେଇ ପାରୁନାହାନ୍ତି। କିନ୍ତୁ ଯାହାଫଳରେ କି ସମସ୍ତ କାମ ନୂଆଗାଁ ପର୍ଯ୍ୟନ୍ତ ସରିଥିଲେ ମଧ୍ୟ ତାଠୁ ଆଗକୁ ଆଗେଇ ପାରୁନାହିଁ, କାରଣ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯୋଗାଇ ଦେଇପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡ଼ିର ନେତାମାନେ ଜିଲ୍ଲାର ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଜମି ଯୋଗାଇ ଦେଇଛୁ ବୋଲି, ନିଜକୁ ପ୍ରଥମେ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ଯେଉଁ 40 କିଲୋମିଟର ଜମି ଦିଆଯାଇଛି, ତାର ସମସ୍ତ କାର୍ଯ୍ୟକ୍ରମ ସରିସାରିଲା ପରେ ମଧ୍ୟ ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଦେଇ, ବାଣୀବିହାର ଦେଇ ବୌଦ୍ଧ ଜିଲ୍ଲାକୁ ଯିବା ପାଇଁ ଯେଉଁ ଜମିର ଆବଶ୍ୟକତା ଅଛି, ତାକୁ ସେ ନିଜେ ମନ୍ତ୍ରୀ ସ୍ୱୀକାର କରନ୍ତୁ ଯେ ଆମେ ଯୋଗାଇ ଦେଇପାରୁନାହୁଁ। ତେଣୁ ଏଭଳି ଭାବରେ ବାହାସ୍ଫୋଟ ମାରିବା ସମ୍ପୂର୍ଣ୍ଣ ଭାବରେ ନିରର୍ଥକ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ମାନନୀୟ କେନ୍ଦ୍ର ରେଳମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଯେଭଳି ଭାବରେ ଆଜି ଫୁଲବାଣୀ ଜିଲ୍ଲାକୁ ରେଳପଥ ସଂଯୋଗ କରିବା ପାଇଁ ଯେଉଁ ନିଷ୍ପତ୍ତି ସରିଛି କେନ୍ଦ୍ର ସରକାରଙ୍କର, ତାକୁ ମୁଁ ସ୍ୱାଗତ କରୁଛି। ଯେହେତୁ ଫୁଲବାଣୀ ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ଦଶପଲ୍ଲା ଅଛି, ତେଣୁ ଆମର ଦାବି ଯଥାଶୀଘ୍ର ସେଠି ଜମି ଅଧିଗ୍ରହଣ କାମ ରାଜ୍ୟ ସରକାର ନିଅନ୍ତୁ ହାତକୁ। ଏତିକି ମୁଁ ମୋ ଜିଲ୍ଲା ତଥା ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ମୁଁ ମୋର ଦାବି ଉପସ୍ଥାପନ କରି ରଖୁଛି। ଆଗାମୀ ଦିନରେ ଯେତେ ଶୀଘ୍ର ଯଦି ଜମି ଅଧିଗ୍ରହଣ ନ ହୁଏ, ତା ପାଇଁ ଜିଲ୍ଲା ସ୍ତରରେ ଲଢ଼େଇ ଚାଲିବ, ଆନ୍ଦୋଳନ ଚାଲିବ। ଏହା ତାଙ୍କ ପାଇଁ ମୁଁ ଚେତାବନୀ ଦେଇ ରଖୁଛି। ଭାରତ ମାତା।